ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା ମାର୍ଚ୍ଚ ମାସ ମେଷ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କର ଓଭରଅଲ୍ ଗାଇଡାନ୍ସ ସହିତ ଲଭ୍ ଗାଇଡାନ୍ସ, କ୍ୟାରିୟର ଏବଂ ଆପଣଙ୍କ ହେଲ୍ଥ ରିଗାର୍ଡିଂ ଗାଇଡାନ୍ସ ମଧ୍ୟ ଇନକ୍ଲୁଡେଡ୍ ରହିବ। ଆପଣ ରିଡିଂସର କିଛି ବି ପଜିଟିଭ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ ଏବଂ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ପ୍ରଥମେ ଆମେ ଓଭରଅଲ୍ ଗାଇଡାନ୍ସ ଆପଣଙ୍କ ପାଇଁ ଚେକ୍ କରିନେବା। ଆପଣଙ୍କ ପାଇଁ ଓଭରଅଲ୍ ମାର୍ଚ୍ଚ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ? ଟେନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। କିଙ୍ଗ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ କି ଆପଣଙ୍କର ମନି ୱାଇଜ୍ ବହୁତ ପ୍ରସ୍ପରିଟି ହବାର ଅଛି ବା ଗ୍ରୋଥ୍ ହବାର ଅଛି ଆପଣଙ୍କ ଲାଇଫରେ। ଆପଣ ଯାହା ବି କିଛି ନିଜର ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲେ, ନିଜର କିଛି ଜବ୍ ହଉ, ବିଜନେସ୍ ହଉ, ମନି ୱାଇଜ୍ କିଛି ଆପଣ ୱାର୍କ ହାତକୁ ନେବାକୁ ଚାହୁଁଥିଲେ, ଡେଫିନେଟଲି ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଜେନେରାଲି କ'ଣ ମାନେ କୌଣସି ଜାଗାରେ ଯଦି ଆପଣଙ୍କ ପଇସା ମଧ୍ୟ ଅଟକି ଯାଇଥିଲା, ଆପଣଙ୍କର କୌଣସି ସାଙ୍ଗ ହୁଅନ୍ତୁ, ଫ୍ରେଣ୍ଡ ସର୍କଲ ବା ଆପଣଙ୍କ ରିଲେଟିଭ ହୁଅନ୍ତୁ ବା କୌଣସି ଜାଗାରେ ଯଦି ଆପଣଙ୍କ ମନି ବ୍ଲକ୍ ହେଇଯାଇଥିଲା, ଠିକ ଅଛି, ତ ତାର ରିକଭରି ପାଇଁ ମଧ୍ୟ ଏ ମନ୍ଥରେ ଚେଷ୍ଟା କରନ୍ତୁ। ଡେଫିନେଟଲି ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଯେଉଁମାନେ ଷ୍ଟକ୍ ମାର୍କେଟରେ ଅଛନ୍ତି, ତାଙ୍କୁ ମଧ୍ୟ ପଜିଟିଭ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ଏଥିସହିତ ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସ୍ର କାର୍ଡ ଆସିଛି, ଯୋଉଟାକି ଇଣ୍ଡିକେଟ୍ କରୁଛି ଗୋଟେ ମନ୍ଥ ଆପଣଙ୍କ ଭିତରେ ହାଇ ଲେଭେଲ ଅଫ୍ ଏନର୍ଜି ରହିବ। ମେଷ ରାଶି ତ ଅଲ୍ଟିମେଟ୍ ଗୋଟେ ଏନର୍ଜି ପ୍ୟାକ୍, ସେମାନେ ତାଙ୍କ ଭିତରେ ତ ଏନର୍ଜି ଭରି ହେଇକି ଥାଏ, ବଟ୍ ଏ ମନ୍ଥ ଆପଣଙ୍କୁ ଆହୁରି ଏନର୍ଜେଟିକ୍ କରାଇବ। ଟିକେ ସ୍ପିରିଚୁଆଲ ଇନକ୍ଲାଇନ୍ ରହିବା ପାଇଁ ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ଟିକେ ମନ୍ଦିର ଯିବା, ଧ୍ୟାନ କରିବା, ମେଡିଟେସନ କରିବା, ଏଇସବୁ ଯେତେ ଆପଣଙ୍କ ଭଗବାନଙ୍କ ଶରଣରେ ରହିବେ, ଆପଣଙ୍କୁ ସେତେ ପଜିଟିଭ ରେଜଲ୍ଟ ମିଳେ। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ବଢିଆ କାର୍ଡ ଆସିଛି। ଆପଣ ନିଜ ନିଜେ ଏଫର୍ଟ ଦିଅନ୍ତୁ କି ଏ ମାସଟି ଆପଣଙ୍କ ଲାଇଫର କେମିତି ଗୋଟେ ବେଷ୍ଟ ମାସରେ କନଭର୍ଟ ହବ। ଆପଣ ଚେଷ୍ଟା କରନ୍ତୁ, ଡେଫିନେଟଲି ଭଗବାନ ଆପଣଙ୍କୁ ଆପଣଙ୍କର ୱିସେସ୍ ପୁରା କରିବେ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସିଛି କି କମ୍ପ୍ରମାଇଜ, କି ଟିକେ ଆପଣଙ୍କୁ ଯାହା ବି ହେଲେ କମ୍ପ୍ରମାଇଜ ମାଇଣ୍ଡସେଟ୍ ରଖିବାକୁ ପଡ଼ିବ। ବେଳେବେଳେ କୁହାଯାଏ କି କିଛି ଜିନିଷ ପାଇବାକୁ ହେଲେ କିଛି ଜିନିଷ ହରାଇବାକୁ ପଡ଼େ। ତ ଆପଣଙ୍କର କୋଉଠି ନା କୋଉଠି ସେୟା ଦେଖାଉଛି। କିଏ ଯଦି ଲୋକ ଆପଣଙ୍କୁ କିଛି ଧୋକା ଦେଇଥିଲା, ଇଏ କରିଥିଲା, ବଟ୍ ଆପଣଙ୍କ ପର ମୁହୂର୍ତ୍ତରେ ଯଦି କିଛି ବି ଆପଣଙ୍କର ବେନିଫିଟ୍ ପାଉଛନ୍ତି ବା କୌଣସି ଅଫିସିଆଲ କାମ ହେଇଗଲା ଆପଣଙ୍କର ଯଦି ହେଇଯାଉଛି, ତ ଟିକେ କମ୍ପ୍ରମାଇଜ ମାଇଣ୍ଡସେଟ୍ ଆପଣ ଯଦି ରଖିବେ, ଡେଫିନେଟଲି ଆପଣଙ୍କ କାମ ବା ପେଣ୍ଡିଂ ପଡ଼ିଥିବା ମନି ଡେଫିନେଟଲି ଆପଣଙ୍କ ପାଇଁ ରିକଭରି ହେଇଯିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ରହୁଛି। ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ପୁଣି ପେଣ୍ଟାକଲ୍ସର କାର୍ଡ ଆସୁଛି ଏବଂ ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ ଆସୁଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ପୂର୍ବ ମନ୍ଥରେ ଯଦି କିଛି ଡିଷ୍ଟର୍ବାନ୍ସ ଥିଲା, କିଛି କଷ୍ଟ ଥିଲା, ମେ ବି ପାର୍ଟନରସିପ୍ ବିଜନେସକୁ ନେଇକି ହଉ, ଆପଣଙ୍କ ଲଭ୍ ଲାଇଫକୁ ନେଇକି ହଉ, ଆପଣ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଡେଫିନେଟଲି ସଲ୍ଭ ହେଇଯିବ। କାରଣ ଏସବୁ ସୋର୍ଡସର କାର୍ଡ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ କି ଆପଣ ଯେଉଁ କାମଟିକୁ କରୁଛନ୍ତି ବା ଯେଉଁ ଲାଇନରେ ଅଛନ୍ତି, ଡେଫିନେଟଲି କଷ୍ଟ ତ ପଡ଼ିବ, ବଟ୍ ଆପଣ ଯଦି ପୁରା ରାତିଦିନ ଏକ କରିକି ସେ କାମକୁ ସଲ୍ଭ କରିବା ପାଇଁ ଲାଗିବେ ବା ଗୋଟେ ନିଜର ଏମ୍ ପାଇବା ପାଇଁ ଲାଗିବେ, ଡେଫିନେଟଲି ଆପଣଙ୍କ ଭିକ୍ଟ୍ରି ତ ନିହାତି ହିଁ ହବ। ଠିକ ଅଛି, ତା ସହିତ ମନି ୱାଇଜ୍ ପେଣ୍ଟାକଲ୍ସର କାର୍ଡ ମଧ୍ୟ ଆସେ, ଯୋଉଟାକି ଇଣ୍ଡିକେଟ୍ କରୁଛି କି money wise development, money wise prosperity ଆପଣଙ୍କ ପାର୍ଟନରସିପ୍ ବିଜନେସରେ ମିଳିବାକୁ ଯାଉଛି। କିଛି ପେଣ୍ଡିଂ ପଡ଼ିଯାଇଥିବା କାମ ମଧ୍ୟ ତାର ମୁଭମେଣ୍ଟ ହବାର ଇଣ୍ଡିକେସନ ଅଛି। କିଛି ଯଦି ଆପଣ ନୂଆ ବ୍ରାଞ୍ଚ ଓପନ କରିବାକୁ ଚାହୁଁଥିଲେ, ନୂଆ ପାର୍ଟନର ଆଡ୍ କରିବା ପାଇଁ ଚାହୁଁଥିଲେ, ସେଇ ରିଗାର୍ଡିଂ ମଧ୍ୟ ଆପଣଙ୍କୁ ବହୁତ ସାରା ପଜିଟିଭ ରେଜଲ୍ଟ ମିଳିବ। ଏବଂ ଆମେ ଯଦି ରିଲେସନସିପ୍ କଥା କହିବା, ଯେଉଁମାନେ ଜେନେରାଲି ମ୍ୟାରେଜ ପାଇଁ ଚାହୁଁଥିଲେ, ମ୍ୟାରେଜରେ ନିଜ ରିଲେସନସିପକୁ କନଭର୍ଟ କରିବାକୁ ଚାହୁଁଥିଲେ, ଟିକେ ଡିଫିକଲ୍ଟିଜ ତ ଆସିବ, ବଟ୍ କିନ୍ତୁ ଆପଣ ଲାଗନ୍ତୁ, କାହିଁକିନା ଏସବୁ ସୋର୍ଡସର ଅଛି କାର୍ଡ ଅଛି ନା, କଷ୍ଟ ପଡ଼ିବ ବଟ୍ ହେଇଯିବ, ସବୁତକ ଜିନିଷ ମ୍ୟାନେଜ ହେଇଯିବ। ମ୍ୟାରେଜ ପାଇଁକିନା ମଧ୍ୟ ଆପଣ ଲାଗନ୍ତୁ, ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, କାହିଁକିନା ଗୋଟେ ଆପଣଙ୍କର ନାଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି, ଯୋଉଟାକି ଇଣ୍ଡିକେଟ୍ କରୁଛି କି କାମର ମୁଭମେଣ୍ଟ ହବ। ଠିକ ଅଛି, କିଛି ପେଣ୍ଡିଂ ପଡ଼ିଯାଇଥିବା କାମ ମୁଭମେଣ୍ଟ ହବ, କିନ୍ତୁ ସେ ମୁଭମେଣ୍ଟ ପାଇଁକିନା ଆପଣ ତ ଚେଷ୍ଟା କରିବେ ନା। ଆପଣ ଚେଷ୍ଟା ନ କଲେ କେମିତି ସେ ଜିନିଷ ଆଗକୁ ବଢିବ? ଡେଫିନେଟଲି ଯଦି କୌଣସି ଆପଣଙ୍କ ପାର୍ଟନର ରାଗି ଯାଇଛନ୍ତି, ରୁଷି ଯାଇଛନ୍ତି, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କଷ୍ଟ ଆସିବ, ବଟ୍ ଡେଫିନେଟଲି ରେଜଲ୍ଟ ଆପଣଙ୍କୁ ମିଳିବ। ଠିକ ଅଛି, ତ ଆପଣଙ୍କ ପାଇଁ କାର୍ଡ ଦେଖିଦବା। Acceptance is the key to the inner peace. At time we must accept things as they are. There is no point trying to change that which is beyond our control. କି ଆପଣ ଆକ୍ସେପ୍ଟ କରି ନିଅନ୍ତୁ କି ଯାହା ଆପଣଙ୍କ ଲାଇଫରେ ଅଛି, ଠିକ୍ ଅଛି, କଷ୍ଟ ମିଳିଲା, ବଟ୍ ମୁଁ ଆଧରୁ କ'ଣ ଲେସନ୍ ପାଇପାରିବି? ଏଇ ଜିନିଷଟି ପ୍ରୋବ୍ଲେମାଟିକ୍ ହେଲା, କାହିଁକି ପ୍ରୋବ୍ଲେମ୍ ହେଲା, ଠିକ୍ ଅଛି। ତ ଆକ୍ସେପ୍ଟ କରିକି ଆପଣ ଯେତେ ଆଗକୁ ବଢ଼ିବେ, ଠିକ୍ ଅଛି, ହେଇଗଲା ହେଇଗଲା, ପରକୁ ଦେଖିବା, ଠିକ୍ ଅଛି। ଏଇ ମାଇଣ୍ଡ ସେଟ୍ ଆପଣ ଯେତେ ରଖିକି ଆଗକୁ ବଢ଼ିବେ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କର ହେଲ୍ଥ ରିଗାର୍ଡିଂ କ'ଣ ଗାଇଡାନ୍ସ ବା ମେସେଜ ରହୁଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ ପଜିଟିଭ ଏନର୍ଜି ଗୁଡ଼ିକୁ କ୍ଲେମ୍ କରିବା ପାଇଁ। ଡେଭିଲ୍ କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ କୁଇନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ଟିକେ କେୟାରଫୁଲ୍ ରୁହନ୍ତୁ ନିଜ ପେରିଫେରି ଆଟମୋସ୍ଫିୟର ଏନଭାୟରମେଣ୍ଟକୁ ନେଇକି ନିଜ ହେଲ୍ଥ ପାଇଁକିନା। କିଛି ଚେଞ୍ଜେସ୍ ଆପଣଙ୍କ ହେଲ୍ଥରେ ଆସିପାରେ। କିଛି କେଉଁ ସାଙ୍ଗସାଥୀଙ୍କ ସହିତ ପଡ଼ିକି କିଛି ଆଡ଼ୁ ସାଡ଼ୁ ଖାଇଦେବା, କୌଣସି ଫ୍ୟାମିଲି ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ ବା କେହି ଆଡ଼ୁ ସାଡ଼ୁ ଜିନିଷ ଦେଖିକି, ଏନଭାୟରମେଣ୍ଟ ଦେଖିକି, ହଁ, ସମସ୍ତେ ଖାଉଛନ୍ତି, ଗୋଟେ ଦୋକାନରେ ଭିଡ଼ ଗଦା ହେଇଛି, ସେଇଠୁ ଯାଇକି ଯେ ଖାଇଦେବା ଦ୍ୱାରା ଦେହ ଏପଟ ସେପଟ ହେଇଯିବ। ଟିକେ ନିଜ ପେରିଫେରି ଏନଭାୟରମେଣ୍ଟକୁ ଦେଖିକି ଆନାଲିସିସ୍ କରନ୍ତୁ କି ଆପଣଙ୍କ ବଡି ପାଇଁ କୋଉଟା ଠିକ୍। ଆପଣଙ୍କୁ ସୁଗାର ହେଇଥିବ, ଆପଣ ସେଇ ରିଗାର୍ଡିଂ ଜିନିଷ ଖାଇଦେବେ, ଠିକ୍ ଅଛି, ଦେହ ଆହୁରି ବିଗିଡ଼ିଯିବ। କାହିଁକିନା ଏଠି ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ ଏନଭାୟରମେଣ୍ଟ ହିଁ ସେମିତି କିଛିଟା କ୍ରିଏଟ୍ ହେଇଯିବ କି ସାଙ୍ଗ ଡାକି ନେଇଯିବେ, ଆସେ ଏଇଟା ଖାଇବା, ସେଇଟା ଖାଇବା, ମେ ବି ଡ୍ରିଙ୍କସ୍ କରିବା କି କିଛି କରିବା। ଆପଣଙ୍କ ଏନଭାୟରମେଣ୍ଟ ହିଁ ଆପଣଙ୍କ ହେଲ୍ଥ ଉପରେ ଟିକେ ଇମ୍ପାକ୍ଟ ପକେଇବାର ଇଣ୍ଡିକେସନ୍ ଆସୁଛି। ହାଲକା ଫୁଲକା ଚେଞ୍ଜେସ୍ ମଧ୍ୟ ଆପଣ ନିଜ ବଡିରେ ଫିଲ୍ କରିବେ ଏବଂ କୋଉଠି ନା କୋଉଠି ଟିକେ ମନି ଇନଭେଷ୍ଟମେଣ୍ଟ ହେବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ଯଦି ବେଶୀ ପରିମାଣରେ ନୁହେଁ, ବଟ୍ ତଥାପି କିଛି ମାତ୍ରାରେ ଆପଣଙ୍କ ବଡି ଡିମାଣ୍ଡ କରିବ କି କିଛି ମୋ ଉପରେ ଇନଭେଷ୍ଟ କର। ମେ ବି ସିମ୍ପଲ୍ କିଛି ଆମର ପ୍ରୋଟିନ୍ ହେଇଗଲା, କିଛି ଭଲ ଖାଇବା ହେଇଗଲା, କିଛି ହେଲ୍ଦି ଫୁଡ୍ ହେଇଗଲା, ଏମିତି ଜିନିଷ ଆପଣ ବଡିକୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କ ପାଇଁ ବେଟର ହେବ। କାହିଁକିନା କିଛି ଗୋଟେ ମନି ଡିମାଣ୍ଡିଂ ରହୁଛି। ବେଳେବେଳେ କୁହାଯାଏ କି ଗୋଟେ ଜିନିଷ ଭ୍ୟାଲୁ ଦେବାକୁ ପଡ଼େ, ପେ କରିବାକୁ ପଡ଼େ। ତ ଆପଣ ଫ୍ରୁଟ୍ସ କିଣିକି ଖାଆନ୍ତୁ କି କିଛି, କାହିଁକିନା ଆପଣଙ୍କର ଯେହେତୁ ଡିମାଣ୍ଡ ହେଉଛି ସେ ଜିନିଷ କରନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, କିଛି ଜୁସ୍ ହେଇଗଲା ତାକୁ ପିଅନ୍ତୁ, ଆପଣଙ୍କର ବଡି ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏପର୍ଯ୍ୟନ୍ତ ଭିତରେ ଆପଣଙ୍କର ବହୁତ ଭଲ ଭଲ କାର୍ଡ଼ ସବୁ ଆସୁଥିଲା, ବହୁତ ବଢ଼ିଆ ଥିଲା, ବଟ୍ କ୍ୟାରିୟରକୁ ନେଇକି ଆପଣଙ୍କୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ମାସର ପ୍ରଥମ ପାର୍ଟ ଆପଣଙ୍କୁ ବହୁତ ଭଲ ରହିବ। ଫ୍ୟାମିଲି ଲୋକଙ୍କ ସହିତ ମେ ବି ଆପଣ ଇନଭଲ୍ଭ ରହିପାରନ୍ତି। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ଅଛି, ସେମାନେ ମଧ୍ୟ ସେଠାରୁ କିଛି ବେନିଫିଟ୍ ପାଇବେ। ବଟ୍ ଯେମିତି ଟାଇମ୍ ବଢ଼ି ବଢ଼ି ଚାଲିବ, ଜେନେରାଲି 20 ତାରିଖ ପରେ ଆପଣଙ୍କ ପାଇଁ ସିଚୁଏସନ୍ ଘରିକା ଟିକେ କନଫ୍ଲିକ୍ଟିଂ ହେଇଯିବ। ଆପଣଙ୍କ ମନ ମୁତାବକ ଆପଣଙ୍କୁ ଜିନିଷ ମିଳିବ ନାହିଁ। କ୍ୟାରିୟର ସ୍ପେଶାଲି ଆପଣ ଟିକେ ସଫର କରିବାର ଇଣ୍ଡିକେସନ୍ ରହୁଛି ଏବଂ 20 ତାରିଖ ପରେ ତ ଆହୁରି ଜିନିଷ ଘରିକା ଟିକେ ସିଭିୟର ହେବ। ଆପଣ କିଛି ଦାୟିତ୍ୱ ଆପଣଙ୍କ ଉପରେ ସଡନ୍ ଲଦା ହେଇଯାଇପାରେ। ଆପଣ ଜବ୍ରେ ଥାଆନ୍ତୁ, ଷ୍ଟୁଡେଣ୍ଟ ହେଇଥିଲେ ମଧ୍ୟ ଆପଣଙ୍କୁ ବହୁତ ପ୍ରେସରାଇଜ ଆପଣ ଫିଲ୍ କରିବେ କି ଏତେ ଗୁଡ଼ା ସିଲାବସ୍ ଅଛି, ମୁଁ କେମିତି ସାରିବି, ଏତେ ଗୁଡ଼ା କାମ ରହିଲାଣି କରିବାକୁ, କେମିତି କରିବି? ଆପଣ ମେ ବି ଫ୍ୟାମିଲି ପର୍ସନ୍ ହେଇଥାଇପାରନ୍ତି, ୟାର ଏ କାମ ବାକି ରହିଗଲା, ତାର ସେ କାମ ବାକି ରହିଗଲା, କେମିତି ହବ? ଗୋଟେ କୌଣସି ପ୍ରକାର unwanted tension, unwanted pressure, unwanted heart breaking things ଆପଣଙ୍କର ଏଣ୍ଟ୍ରି କରିପାରେ। ଟିକେ କେୟାରଫୁଲ୍ ରୁହନ୍ତୁ, ମନ ଦୁଃଖ କରନ୍ତୁ ନାହିଁ, ସବୁ ଜିନିଷ ଟାଇମ୍ ସହିତ ଠିକ୍ ହେଇଯିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି angelic guidance card overall: rainbow, good news, intuition, favourable changes and the adventure. ଏଠି ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ ଲାଇଫରେ ଚେଞ୍ଜେସ୍ ତ ଡେଫିନେଟଲି କିଛିଟା ଆସିବ, କିଛି ଗୁଡ୍ ନ୍ୟୁଜ୍ ମିଳିବାର ଚାନ୍ସେସ୍ ଅଛି ଏବଂ ଆପଣ ଟିକେ ନିଜ ମନ କଥାକୁ ଧ୍ୟାନ ଦିଅନ୍ତୁ, ନିଜ ଇଣ୍ଟ୍ୟୁସନକୁ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଏଇ ମନ୍ଥର ଓଭରଅଲ୍ ଯଦି ସିଙ୍ଗଲରେ ଆମେ ଯଦି ଡିସ୍କ୍ରାଇବ୍ କରିବା, ଆପଣଙ୍କର କିପରି ରହିବ ଏବଂ ଆକୁ ବେଟର କରିବା ପାଇଁ ସଲ୍ୟୁସନ୍ ପାଇଁ ଆପଣ କେଉଁ ପାଥ୍ ଆଡପ୍ଟ କରିପାରିବେ। ଫୋର୍ ଅଫ୍ କଣ୍ଟ୍ରୋଲ୍ସ, ଫୋର୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି ଏବଂ ସଲ୍ୟୁସନ୍ ସହିତ ଆପଣଙ୍କର ଏଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ମାଇଣ୍ଡ ସେଟ୍ ଜେନେରାଲି ମନ୍ଥରେ ରହିବ କି ସବୁ ଜିନିଷକୁ ମୁଁ କେମିତି ପରଫେକ୍ଟଲି ବାଲାନ୍ସ କରିବି। ମୋ ଫ୍ୟାମିଲି ରିଲେସନ୍ ହେଇଗଲା, ଲଭ୍ ଲାଇଫ୍ ହେଇଗଲା, ଛୁଆମାନଙ୍କ କଥା ହେଇଗଲା, ମୋ ଷ୍ଟୁଡେଣ୍ଟ ବାଲା ଲାଇଫ୍ ହେଇଗଲା, ଯିଏ ସେ ଯେଉଁ ସେକ୍ଟରରୁ ବିଲଙ୍ଗ କରୁଛନ୍ତି, ସବୁତକ ଜିନିଷ ଯେମିତି କଣ୍ଟ୍ରୋଲରେ ମୁଁ କରିପାରିବି। ବଟ୍ ଏଠି ସଲ୍ୟୁସନ୍ କାର୍ଡ଼ ହିସାବରେ ଆସିଛି କି ଆପଣ ଡେଫିନେଟଲି କଣ୍ଟ୍ରୋଲ କରିପାରିବେ, ସବୁ ଜିନିଷକୁ ପ୍ରପର ମ୍ୟାନେଜ କରିପାରିବେ। ଟିକେ ହାର୍ଡୱାର୍କ ଦରକାର, ଟିକେ ପ୍ରପର ପ୍ଲାନିଂ ସହିତ କରନ୍ତୁ, ଆପଣଙ୍କର ସବୁ ଜିନିଷ ଏକ୍ଜିକ୍ୟୁଟ୍ ହେଇଯିବ। ବହୁତ ବଢ଼ିଆ କାର୍ଡ଼ ଥିଲା କ୍ୟାରିୟର ପାଇଁକିନା। ଆପଣ ଟିକେ ଖାଲି ବେଶୀ ଫୋକସ୍ କରନ୍ତୁ, ବେଶୀ ଜବ୍ ଛାଡ଼ିବା ସଡନ୍ କିନା ଗୋଟେ ଗୋଟେ ଲୋକ ଥାନ୍ତି କି ଜବ୍ ଛାଡ଼ି ଦିଅନ୍ତି, ଠିକ୍ ଅଛି? ତ ସେମିତି ଜବ୍ ଛାଡ଼ନ୍ତୁ ନାହିଁ। ଆଟଲିଷ୍ଟ ଏଇ ମନ୍ଥରେ ତ ଆପଣ କୌଣସି ପ୍ରକାର ଜବ୍ ନ ଛାଡ଼ିବା ଆପଣଙ୍କ ପାଇଁ ବେଟର ରହିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।